ତ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବଢ଼ିଆ ଅଛି। ଖାଉନ? ଭୋଗ ଆସିଲା, ମହାଦେବ ଭୋଗ। ଆଜି ସଂକ୍ରାନ୍ତି। ଆଉ ତାଙ୍କ ଭୋଗ ତାଙ୍କ ଜାଗାରେ ଗୋଟେ ରଖିଦଉନୁ, ଚନ୍ଦନ ଲଗେଇବି। ଆଉ ଗାଧୋଇ ପାଧେଇକି ଆସିକି ଏଠି ଭାତ ହେଇଗଲାଣି, ଡାଲମା ଫୁଟେଇବି ଆଉ ଭଜା ଭଜିବାକୁ ଥୋଇଛି ସବୁ। ଦେଇଦେଲେ ଲଗେଇବା ମାନେ ଦିହ ମୁଣ୍ଡ ଚନ୍ଦନ ହେଇଯାଏ। ହଁ, ମୋ ହାତରେ ଧାନ ଶେଷା ହେଉନି। ତ ଯଦି ଚ୍ୟାନେଲ୍ ନୂଆ, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି, ଯଦି ଭିଡ଼ିଓ ଭଲ ଲାଗୁଥିବ ସେ ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ କରି ଜମା ଭୁଲିବେନି। ଏତିକି ଆଶା ବିଶ୍ୱାସ ଆପଣମାନଙ୍କ ମୋର ଅଛି, ରହିଛି, ରହିଥିବ ମଧ୍ୟ। ଜାଲ ଇଏ ଡାଲମା ଖରା ଦିନକୁ ବେଶୀ ଭୋକ ଲାଗୁଛି। ଭୋକ ଲାଗୁଛି। ଫୁଟା କରି ପୁଣି ଭଜା ଭାଜିନି, କେତେ କାମ ଅଛି ଏଠି। ଏଠି ଡାଲମା ମାନେ ମୁଁ ତ ଖାଲି ଦଉଥିବି ବସିକି। ଆଉ ଏଇଟା ନୁହଁ, ସେଠି ଭଜା ବି ରଖିଛି। ଏଠି ସିଝା ହେଇଛି ନେଇଛି, ବାଇଗଣ ଟମାଟୋ ଘରେ ସିଝେଇ ରଖିଦେଇଛି।
ଆମର କେତେଟା ବଦଳ କଦଳୀ ହେଇଥିଲା।
ଡାଲମା ଫୁଟେଇ ଭଜା ହବ ପୁଣି କେତେବେଳକୁ। ତୁ ସବୁ ଭାତ ଖାଇଦେଇଛୁ ରେ ପୁଅ? ମାମା ଘର ଆଳୁ ସିଝା ନାଇଁ ଦେବୁ ହେଟା ପୁଣି ବାଇଗଣ ଟମାଟୋ ସେ ତାଙ୍କ ଘରେ ଟମାଟୋ ଭେଣ୍ଡି ସିଝା ନା ଜାଗା ଦେଇଦେଲ ହବ ଯାଇକି। ଟାଇମ୍ ଆସିକି 10ଟା, 10:30 ବାଜିଲାଣି। ଅରୁଆ, ଡାଲମା, ଭଜା ସିଝା ହେଇଛି ସବୁ ହେଇଗଲା। ଉଷୁନା ଭାତ, କାରଣ କାଲିକି ପଖାଳ ଟୋଟାଲ୍ ନାହିଁ। କାଲି କାରଣ ଭାତ ରାନ୍ଧି ଖାଲି ପଖାଳ ଖାଇଥିଲେ ମା ପିଲା ସମସ୍ତେ ଦିନ ଯାକ। ଭାତ ରାନ୍ଧି ନଥିଲି ଆଉ ମାନେ ଉଷୁନା ଭାତ ରାନ୍ଧିଲେ ଯିଏ ଇଚ୍ଛା ଇଏ ଅରୁଆ ଖାଉ, ଯାହା ଇଚ୍ଛା ଉଷୁନା ଖାଉ। ସୋନୁ କହିଲା, ମୁଁ ଅରୁଆ ତ ତିନି ଚାରି ଥର ଖାଇପାରୁନି, ମୁଁ ଉଷୁନା ରାନ୍ଧି। ମୁଁ ଭଲ ହେଲା, ଉଷୁନା କାଲିକି ଯାହା ପଖାଳ ଯାହା ଖାଇବ। ଆଉ ଗରମ ଲାଗିଲାଣି, ଆଉ କହିବା କଥା ନାହିଁ। ତ ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ମୁଁ ଛବିରାଣୀ ସ୍ୱାଗତ କରୁଛି ମୋର ଆଗ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆପଣଙ୍କୁ ଯେଉଁ କହି ରଖେ, ଏଇଠି ଭାତ ବସିଛି, ଭାତରେ ଆଳୁ ସିଝେଇ ଦେଇଛି। କ'ଣ ଟେଡି ହେରା କବାଟ କଣ ପଡ଼ିଛି। ଆଉ ବଡ଼ି ସେ ଆଳୁ ସିଝେଇଛି, ବଡ଼ି ଆଳୁ ତରକାରୀ କରିବି, ଭାତ ରାନ୍ଧିବି, ଭାତ ପଖାଳି ଦେଇ ବଡ଼ି ଆଳୁ କଷେଇଦେବି। ଆଉ ତ ଚାଲ, ଆଜି ଯେଉଁ ନଣନ୍ଦ ବାହାର ହେଉଥିଲେ ବବିତା, ଆଜି ଦଶମଙ୍ଗଳା ବୁଲିବାକୁ ଆସି ଆପଣମାନଙ୍କୁ ସେଠା ବ୍ଲଗ୍ ଦେବି। ଗଲେ ପଛକୁ ସେ ଆସିବେ, ପଛକୁ 2ଟା 3ଟା ବେଳକୁ ବୋଧେ ବାହାରିକି ଆସିବେ। ଆଉ ଆସିଲେ ଆପଣ ଦେଖିବା 10 ଦିନ ଭିତରେ ଦେଖିବ ଫୁଲି ଯାଇଛି ନା ମୋଟା ହେଇଯାଇଛି ନା ପତଳା ହେଇଯାଇଛି। ବାହାରି ପଡ଼ିଲେ ହିରୋଇନ ଯିବାକୁ ତାଙ୍କ ଗାଁକୁ। ବାବାରେ, ନାଲି ନାଲି ଏ ଚୁଡ଼ି ଗୋଲାପି କି ଶାଢ଼ୀ ଗୋଲାପି। ତ ଚୁଡ଼ି ଗୋଲାପି ତ ଶାଢ଼ୀ ଗୋଲାପି। ଆଇଲା ଏ ବାପା, ଡରୁଛୁ ଟିକେ ଦିଆ। ଏଟା ଖରାରେ ପିଲା କାହିଁ ଛିଡ଼ା ହେଇଛି? ଏ ପଇସା ନେ, ଚିନୁକୁ ଦେଇଦେ ପଇସା, ସେ ଆଉ ବାକି ପଇସା ରିଟର୍ନ ଆଣି ହାରି ନେ। ଚିନୁ, ପଇସା ରଖିଥିଲ 100 ଟଙ୍କା। ହଁ, ଆକୁ ନେଇକି ପଳେଇ ଷଣ୍ଢକୁ। ନାଇଁ ନାଇଁ, ଏ ତ ମାମୁଁ ଘରୁ ତାଳ ସଜା ଆଣିବୁ ରେ। ଏ ବାପା, ତମର ପରା ଗଛ ଲଗେଇଛ? ଆମ ଆଡ଼େ ତୁ ତୋଳିକି ଆଣିବୁ। ତୁ ପରା ସବୁ ଜିନିଷ ଅଲରାଉଣ୍ଡର, ଚଢ଼ିକି ଆଣୁଛୁ, ଆଣିବୁ ଆଉ କ'ଣ? ହଁ, ତୁ ଚଢ଼ିଛି ସବୁ ଚଢ଼ି, ତୋର ଅଭ୍ୟାସ ଅଛି ନା ଚଢ଼ା ଚଢ଼ିରେ। ଆଉ ଏ ତାଙ୍କୁ ପ୍ରଭା ଦୋକାନ ଠେଇ ଆଣିବ। ଆଉ ତାକୁ ଆରାମ ଧରିନି, ଆରାମ ସେପଟୁ ଗୋଡ଼ କରିକି।
ଏଇଟାକୁ ଦେଖେଇବୁ ବେକ ପଛ ଆଡୁ।
ବେଗ ଦେଖୁଥାଉ, ନହେଲେ ଗଳି ପଡିବ।
ସ୍ପିଡ ଗାଡ଼ି ଚଲେଇବାକୁ।